ଗର୍ଭରେ ଧରି ଛୋଟରୁ ବଡ କରି ମଣିଷ କଲା ମା', କିନ୍ତୁ ପରିଣତ ବୟସରେ ଅଲୋଡା ହେଇଗଲା ସେ। ପୁଅ ବୋହୁ କେମିତି ଭଲରେ ରହିବେ ସେଥିପାଇଁ ଘରଦ୍ବାର କଲା, କିନ୍ତୁ ବୁଢି ମା'କୁ ସେଥିରେ ମିଳିଲାନି ରହିବାକୁ ଖଣ୍ଡେ ଘର। ଶେଷରେ ଘରୁ ତଡା ଖାଇ ଏବେ ବରିଷ୍ଠ ନାଗରିକ ନିବାସରେ ଜୀବନ କାଟୁଛନ୍ତି ବୃଦ୍ଧା ମା'। ଆଉ ତାଙ୍କ ମନରେ ପୁଅ ବୋହୂଙ୍କ ପାଇଁ ରହିଛି ଅନେକ କ୍ଷୋଭ। ନିଜର ସାମାଜିକ ସୁରକ୍ଷା ବିଷୟରେ ସାମ୍ବାଦିକଙ୍କୁ ପ୍ରଶ୍ନ କରି ଆଜି ନ୍ୟାୟ ଭିକ୍ଷା କରୁଛନ୍ତି ଜନ୍ମଦାତ୍ରୀ ମା'। ଯେଉଁଠି ବୃଦ୍ଧା ଅବସ୍ଥାରେ ବାପା ମାଙ୍କୁ ନିଜ ସନ୍ତାନ ସାହାରା ଦେବା କଥା, ସେଠି ସାହାରା ଦେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁଠାରୁ ଅନତି ଦୂରରେ କିମ୍ଭୀରିପଡ଼ାସ୍ଥିତ ବରିଷ୍ଠ ନାଗରିକ ନିବାସ। ରକ୍ତ ପର କରିବା ପରେ ନିଜ ଘରୁ ବିତାଡ଼ିତ ହୋଇ 30 ଜଣ ବୃଦ୍ଧ ପିତାମାତା ଏହି ଜରା ନିବାସରେ ରହୁଛନ୍ତି।
ଯେତେବେଳେ ଆମେ ଘର କରିକି ଥିଲୁ, ପୁଅ ଝିଅକୁ ଜନ୍ମ କରିକି ଏଠୁ ଏଟା କଲୁ, ତା ପୁଣି ଧକ୍କା ମାର ଖାଇ ଘରୁ ଗଲା। ଆଇନ କୋଉଠି ଅଛି ଆମ ପାଇଁ?
ସେ ପୁଅ କଣ କରୁଛି ଏବେ?
ପୁଅ ଚାକିରି କରିଛି। ଘର ସମ୍ପତ୍ତି ସବୁ ଛଡେଇକି ରଖିଲା ବୋପା ମରିବା ପରେ। ତାହେଲେ ଆଇନ ମୋ ପାଇଁ କୋଉଠି ଅଛି?
କେତେଟା ପୁଅ ଝିଅ ଆପଣଙ୍କର?
ଗୋଟେ ପୁଅ, ଦିଟା ଝିଅ।
ଆଚ୍ଛା, ଆପଣ କଣ ଯାଇ ଥାନା କଚେରୀ କିଛି କେସ୍ ଫେସ୍ କରିଥିଲେ?
ଥାନା କୋର୍ଟ କଚେରୀ କେସ୍ କରିକି ମୁଁ ସରିଗଲାଣି। କଲେକ୍ଟର ଅଫିସ ଘର କେହି ନାହାନ୍ତି ମୋ ପାଇଁ ବୁଝିବାକୁ, କେବଳ ଭଗବାନ ଅଛନ୍ତି। ହାତ ଗୋଡ଼ ଯଦି ପଡ଼ିବ, ମୁଁ ସେ ରେଳ ଲାଇନରେ ଶୋଇବି। ଆଉ ମୋ ପାଇଁ କେହି ନାହାନ୍ତି। ମୁଁ କହିବି କ'ଣ? ଏଠି ଆସିକି ଅଛି ବୋଲି ମୁଁ ଯୋଉଟା ଖାଉଛି ବଞ୍ଚିଛି। ତମମାନଙ୍କୁ ଜନ୍ମ କରିକି ବଡ଼ କରିକି ଏଇଆ ଅବସ୍ଥା ଆମର।
ନିଜ ପରିବାର ଭଳିଆ ଲାଗୁଛି ତ?
ଆଇନ କ'ଣ ଆମକୁ ଦଉଛି ସୁରକ୍ଷା?
ଉକ୍ତ ବରିଷ୍ଠ ନାଗରିକ ନିବାସକୁ ଗଢ଼ିବାରେ ମୁଖ୍ୟ ପୁରୋଧା ଭାବେ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ବିଶ୍ୱାଳଙ୍କ ଅବଦାନ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଏହି ନିବାସ କେନ୍ଦ୍ର ସରକାରଙ୍କ ଅନୁଦାନରେ ପରିଚାଳିତ ହେଉଥିବା ବେଳେ ନିବାସର ପରିଚାଳକଙ୍କ ଦରମା ଦୀର୍ଘ 9 ମାସ ହେବ ମିଳିନାହିଁ। କିନ୍ତୁ ସେବା ମନୋଭାବ ରଖି କାମ କରୁଥିବା କହିଛନ୍ତି ବରିଷ୍ଠ ନାଗରିକ ନିବାସର ପରିଚାଳକ।
ଏ ସଂସ୍ଥାଟା ମୁଁ ଆଗ କଥା ହେଇଥିଲି ମେଡ଼ିକାଲ କରିବି ବୋଲି, କିନ୍ତୁ ବିଲ୍ଡିଂ କାମ ହେଇଛି, କିନ୍ତୁ ଯେଉଁଠି ଡାଇନିଂ ହଲ୍ଟା ହେଇଛି, ଟିଣ ପଡ଼ିଛି। ରାତିରେ ସେଠି ବସି ମୁଁ କାନ୍ଦିବି, କେହି ବୋଲେ କେହି ନାହାନ୍ତି। ମୋତେ କାନ୍ଦ ଲାଗେ, ପୂର୍ବ କଥା ସବୁ ମନେ ପଡ଼ିଯାଏ। ମୋ ଯେତେ ପୂର୍ବ କଥା, ଯେ କଷ୍ଟ ମୁଁ ସମ୍ଭାଳିଛି, ମନେ ପଡ଼ିଲେ କାନ୍ଦିବି। ଥରେ ଲୋକ ଆସିଲେ, ୟାର କିଏ କାନ୍ଦୁଛି, କିଏ ବସିକି, ମୋତେ ଟ୍ରେନିଂ କରିକି ଯିବେ। ମୁଁ କହିଲି ନାଇଁ, ଏମିତି ଗୋଟେ ସଂସ୍ଥା କରିବି ଯେମିତି ମୋର ଟାଇମ୍ ପାସ୍ ହେବ, ଲୋକଙ୍କୁ ସେବା କରିବାର ହେବ। ଆମର ଫ୍ୟାମିଲି ଟ୍ରବୁଲ୍ ଥିଲା, ବହୁତ ଫ୍ୟାମିଲି ଟ୍ରବୁଲ୍ ଥିଲା। ମୋ ମିସେସ୍ଙ୍କୁ ବାପାକୁ ସତ୍ୟ ବିଶ୍ୱାଳ ନେଇଗଲା ଗୁଣି ଗାଣି କରିକି ନେଇକି 18 କୋଟି ଟଙ୍କା ସମ୍ପତ୍ତି ନେଇଗଲା। ତେଣୁ ମୁଁ ଏକୁଟିଆ ହେଇଗଲି। ଏକୁଟିଆ କ'ଣ କରିବି? ଭୁବନେଶ୍ୱର ରହିଲି। ଏଇ ଛୋଟ ଛୋଟ ଗୁଡ଼ା କଣ୍ଟ୍ରାକ୍ଟ କରି କଣ୍ଟ୍ରାକ୍ଟ କରୁ କରୁ, ମାନେ ନୋ ଲସ୍ ନୋ ପ୍ରଫିଟ୍, ମୋତେ ଲାଭ ଦରକାର ନାହିଁ, କିନ୍ତୁ 300 ଲୋକ ପୋଷା ହେଉଥିଲେ। ମୁଁ କରିଥିଲି। ଯେତେ ବଡ଼ ବଡ଼ ବିଲ୍ଡିଂ ଥିଲା, 700-800 ବଡ଼ ବିଲ୍ଡିଂ, ଯେ ପଚାରିବ କିଏ ମାମୁଁ କଣ୍ଟ୍ରାକ୍ଟର, ମୋତେ ସବୁ ମାମୁଁ ଲାଗନ୍ତି। ସେଠି ଗାଁକୁ ଆସିକି ଆଶ୍ରମଟା କଲି। ସେଠି ବସି ରାତିରେ ଆସି କାନ୍ଦେ। ମୁଁ କହିଲି ନାଇଁ, ଏଇଟା ଗୋଟେ ଆଶ୍ରମ କରିବି, ଯାହାକି ଟିକେ ମୁଁ ଲୋକଙ୍କ ସେବା କରିପାରିବି, ତାହେଲେ ମୋର ବି ଟାଇମ୍ ପାସ୍ ହେଇଯିବ। ତେଣୁକରି ମୁଁ ଦିଲ୍ଲୀ ଆପ୍ଲାଏ କଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଏଇଟା। ତ ମୋତେ 13-14 ଦିନରେ ଅର୍ଡ଼ର ପଳେଇ ଆସିଲା। ଯେଉଁ ଆସିଲେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ବିଡ଼ିଓ ସମସ୍ତେ ଆସିଲେ, କ୍ରାଇମ୍ ବ୍ରାଞ୍ଚ ବାଲା ଆସି ସବୁ ଭିଡ଼ିଓ କ୍ୟାମେରା କରି ନେଲେ। ଯେଉଁ ଲୋକ ରହିନାହାନ୍ତି ତାକୁ ବୋଲେ ସେ ତ ଆମେ ତ ଡାଇରେକ୍ଟ ଆମକୁ ଅନୁଦାନ ଦେବେନି, ଗୋଟେ ଏନଜିଓକୁ ଯୋଡ଼ିଦେଲେ। ଖୋର୍ଦ୍ଧାର ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ସେ 10-12ଟା ଆଶ୍ରମର ଦାୟିତ୍ୱ ନେଇଛନ୍ତି। ସେ ଗଭର୍ଣ୍ଣମେଣ୍ଟରୁ ଆସୁଛି ସେଠିକି ସବୁ ରାସନ ଆସୁଛି, ସବୁ ଜିନିଷ ଆସୁଛି, ସିଏ ସବୁ ପଠାଉଛନ୍ତି ଏଠି ଚାଉଳ, ଡାଲି, ପରିବା, ପରିବା ତ ଆଉ ଚୁଡ଼ା, ଚିନି।
ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।